ପରିବେଶକୁ ଧ୍ୱଂସ କରୁଥିବା ଝାରସୁଗୁଡ଼ାର କଲ୍ୟାଣୀଟ୍ରାନ୍ସପୋର୍ଟ କାହା କୋଳରେ ବସିଛି? ମୋହନ ସରକାରଙ୍କର କେଉଁ ମନ୍ତ୍ରୀ ତାଙ୍କ ପାଇଁ ସୁରକ୍ଷା କବଚ ପାଲଟିଛନ୍ତି? କିଏ ଏହି ବେଆଇନ ଟ୍ରାନ୍ସପୋର୍ଟକୁ ସୁରକ୍ଷା ଦେଇ ଝାରସୁଗୁଡ଼ାବାସୀଙ୍କୁ ବିଷ ଦେଉଛି? ଜିଲ୍ଲାପାଳ ଓ ପ୍ରଦୂଷଣ ବିଭାଗର ଆଞ୍ଚଳିକ ଅଧିକାରୀଙ୍କ ଉପରେ କାହା ଚାପ ପଡ଼ୁଛି? କଲ୍ୟାଣୀଟ୍ରାନ୍ସପୋର୍ଟର ବେଆଇନ ପାଉଁଶ ପରିବହନକୁ ନ ଧରିବାକୁ ଜିଲ୍ଲା ପ୍ରଶାସନକୁ କିଏ ଦେଇଛି ଅଲିଖିତ ନିର୍ଦ୍ଦେଶ? ଏ ସବୁ ପଛରେ ନାହାନ୍ତି ତ ମୋହନଙ୍କ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ? ମୋହନଙ୍କ ପାଖେ ପାଖେ ରହି ସରକାରରେ ନିଜର ପତିଆରା ଥିବା ଦର୍ଶାଇ ଫାଇଦା ନେବାକୁ ଚାହୁଁନାହାନ୍ତି ତ? କଲ୍ୟାଣୀଟ୍ରାନ୍ସପୋର୍ଟ ପଛରେ ଥିବା ସ୍ୱର୍ଗତ ନବ ଦାସଙ୍କ ପରିବାରର ଆୟ ଉତ୍ସକୁ ସୁରକ୍ଷା ଦେଉନାହାନ୍ତି ତ? ନିର୍ବାଚନ ବେଳେ ସ୍ୱର୍ଗତ ନବଙ୍କ ପରିବାର କରିଥିବା ପ୍ରଚୁର ସହାୟତାର ଭରଣା କରୁନାହାନ୍ତି ତ? କଲ୍ୟାଣୀଟ୍ରାନ୍ସପୋର୍ଟ ସିଧାସଳଖ ବିଷ ବୁଣୁଛି, ଲୋକଙ୍କୁ ଧୀରେ ଧୀରେ ମାରୁଛି। ନିଜେ ତ ହଜାର ହଜାର କୋଟିର ମାଲିକ ହେଉଛି, କିନ୍ତୁ ସାଧାରଣ ଜନତାଙ୍କୁ ମାରୁଛି। ଜନତାକୁ ସୁରକ୍ଷା ପାଇଁ ଥିବା ଅଫିସର ଓ ବିଜେପି ସରକାରର ମନ୍ତ୍ରୀମାନେ କାଳେ ଏହି ଟ୍ରାନ୍ସପୋର୍ଟ କମ୍ପାନୀର ଚାମଚା ସାଜିଛନ୍ତି। ଏକଥା ଆମେ ଜୋର କରି ଏଥିପାଇଁ କହୁଛୁ, କମ୍ପାନୀର କନସେଣ୍ଟ ଟୁ ଅପରେଟ୍ ଲାଇସେନ୍ସ ରଦ୍ଦ ହୋଇଯାଇଛି। ତଥାପି ମଙ୍ଗଳବାର କମ୍ପାନୀ 70 ହାଇୱା ପାଉଁଶ ନେଇ ଫିଙ୍ଗିଛି। କନସେଣ୍ଟ ଟୁ ଅପରେଟ୍ ନଥିଲେ ଜିଲ୍ଲା ପ୍ରଶାସନ ଏହାକୁ ଜବତ କରିବା ସହ ଜରିମାନା ଲାଗୁ କରିପାରିଥାନ୍ତା। ଏହା ବ୍ୟତୀତ କମ୍ପାନୀକୁ ସିଲ୍ ବି କରିପାରିଥାନ୍ତା। ମାତ୍ର ତାହା କଲା ନାହିଁ। କାହା ନିର୍ଦ୍ଦେଶରେ ଜିଲ୍ଲାପାଳ ନୀରବ ରହିଲେ? ଟିକେ ପଛକୁ ଫେରିଯିବା। ଝାରସୁଗୁଡ଼ାର ପ୍ରାୟ ପ୍ରତ୍ୟେକ ଲୋକ ଜାଣନ୍ତି, କଲ୍ୟାଣୀଟ୍ରାନ୍ସପୋର୍ଟ ପଛରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ହାତ ଥିଲା। ଏହାପରେ ତାଙ୍କ ଝିଅ ପୂର୍ବତନ ବିଧାୟିକା ଦୀପାଳି ଦାସ ଓ ପୁଅ ବିଶାଲ ଦାସ ଏହାକୁ ପଛରେ ରହି କାଳେ ଚଳାଉଛନ୍ତି। ସ୍ୱର୍ଗତ ନବ ଦାସ ଓ ତାଙ୍କ ପରିବାର ସହ ଏବେକାର ମୋହନ ସରକାରରେ ଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର କେତେ ନିବିଡ଼ ସମ୍ପର୍କ, ତାହା ବି ସମସ୍ତେ ଜାଣନ୍ତି।
40 ବର୍ଷରୁ ଆହୁରି ଲମ୍ବା ଆମର ସମ୍ପର୍କ। ସେ ସମ୍ପର୍କ ମୋଟାମୋଟି ପକ୍ଷ ପ୍ରତିପକ୍ଷର ସମ୍ପର୍କ।
ମୋତେ ଫୋନ୍ କରି କହିଲା ଯେ କାକା, ଇଏ ଦ୍ୱାଦଶ ପାଳନ କରିବାର ଅଛି 9 ତାରିଖ ଦିନ, ଯେମିତି ହେଲେ ଆସିବ। ମୁଁ କହିଲି, ମାମା, ମୁଁ ନିଶ୍ଚୟ ଆସିକି ପହଞ୍ଚିବି।
ଏବେ କଲ୍ୟାଣୀଟ୍ରାନ୍ସପୋର୍ଟକୁ ସବୁ ପ୍ରକାର ସୁରକ୍ଷା ମିଳୁଛି। ବିଜେଡି କ୍ଷମତାରେ ଥିବାବେଳେ ପ୍ରଶାସନିକ ବାବୁମାନେ ସ୍ୱର୍ଗତ ନବ ଦାସଙ୍କ ପରିବାର ପାଖରେ ଗୋଲାମୀ କରୁଥିବା କୁହାଯାଏ। ହେଲେ ଏବେ ବିଜେଡି ନାହିଁ, ତଥାପି କାହା ଚାପରେ ପ୍ରଶାସନ ଏହି ଟ୍ରାନ୍ସପୋର୍ଟ କମ୍ପାନୀକୁ ଏତେ ଅନୁକମ୍ପା ଦେଖାଉଛି? ଏହା ପଛରେ ସୁରେଶଙ୍କ ଚାପ ରହିଛି କି? ନହେଲେ କଲ୍ୟାଣୀଟ୍ରାନ୍ସପୋର୍ଟକୁ ଏତେ ସୁରକ୍ଷା ଦେଉଛି କିଏ? ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ବସନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।